Kalahandi wild life crime control ବ୍ୟୁରୋକୁ ବଡ଼ ସଫଳତା। ବେପାରୀ ବେଶରେ ଯାଇ ଧରିଲେ ଅନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚାଲାଣକାରୀ ବଡ଼ ର୍ୟାକେଟ୍। ଚାରି ବାଘ ଛାଲ ଜବତ, ଚାରି ଗିରଫ। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ଗ୍ୟାଙ୍ଗ। ଦେଶରେ ପୁଣି 1000 ଡେଇଁଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1206 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି। ସେପଟେ ଦିନକରେ ଆଉ 42,766 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 2334 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 380, କଟକରୁ 331 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,37,470କୁ ବୃଦ୍ଧି। ରାଜ୍ୟରେ 58 ଜଣ ଜୀବନ ନେଲା ମହାମାରୀ କରୋନା। ଭାରତରେ ଆମେରିକାର ନୂଆ ରାଷ୍ଟ୍ରଦୂତ ଭାବେ ଏରିକ୍ ଗାର୍ସେଟ୍ଟି ମନୋନୀତ କଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସିନେଟର ମଞ୍ଜୁରୀ ପରେ ନିଯୁକ୍ତି ହେବ ଚୂଡ଼ାନ୍ତ। ବିଡେନଙ୍କ ବେଶ ଘନିଷ୍ଠ ଲସ୍ ଏଞ୍ଜେଲସ ମେୟର ପୂର୍ବତନ ଗୁଇନ୍ଦା ଅଧିକାରୀ ଏରିକ୍ସ। ଉପରମୁଣ୍ଡେ ବର୍ଷା, ଫୁଲୁଛି ହୀରାକୁଦ ଡ୍ୟାମ୍। ଏବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି। ଆସନ୍ତାକାଲି ଦିନ 11ଟାରେ ଖୋଲାଯିବ ଗେଟ୍। ତଳମୁଣ୍ଡରେ ଥିବା ଗାଁ ଗଣ୍ଡାରେ ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସତର୍କ। ଦିନକ ପରେ ଘୋଷଯାତ୍ରା। ପୁରୀରେ ପୌରାଞ୍ଚଳରେ କଟକଣା କଡ଼ାକଡ଼ି। କାଲି ରାତି 8ରୁ 13 ତାରିଖ ରାତି 8 ଯାଏଁ ଲାଗୁ ହେବ କର୍ଫ୍ୟୁ। ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ହୋଟେଲ, ଲଜିଂ, ଧର୍ମଶାଳା ଖାଲି ହେବେ ପର୍ଯ୍ୟଟକ।